ବର୍ଷା ଦିନେ ଅଡୁଆ କୁଟାରେ ପାଳ ଛତୁ ଚାଷ ଦେଖିବା ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ଆମେ ଆରମ୍ଭ କରିପାରିବା ବର୍ଷା ଦିନିଆ ଆମର ପାଳ ଛତୁ ଚାଷ। ଆପଣ ଏମିତି ପ୍ଲାଷ୍ଟିକ୍ କ୍ରେଟ୍ରେ ଲେୟାର କରିକି ଆପଣ ଆରମ୍ଭ କରିପାରିବେ ଆପଣଙ୍କର ବର୍ଷା ଦିନିଆ ପାଳ ଛତୁ ଚାଷ ଏବଂ ରେଜଲ୍ଟ ଆପଣ ଦେଖିପାରିବେ ଅଡୁଆ କୁଟାରେ କେମିତି ଆସିପାରୁଛି ପ୍ରଡ଼କ୍ସନ୍। ନଡ଼ାର ଆପଣ ଜାଣିପାରୁଥିବେ ଆମର ରେଟ୍ଟି ବହୁତ ଅଧିକା ରହିଥିବାରୁ ଆପଣ ଅଡୁଆ କୁଟା ବର୍ଷା ଦିନେ ଏକ ସହଜ ଏବଂ ସୁବିଧା ନଡ଼ା ଭାବରେ ଆପଣ କିଣିପାରିବେ କମ୍ ରେଟ୍ରେ ଏବଂ ଆରମ୍ଭ କରିପାରିବେ ପାଳ ଛତୁ ଚାଷ। ଆମର ନର୍ମାଲ ବେଡ଼୍ ଯେମିତି ପ୍ରଡ଼କ୍ସନ୍ ଆସୁଛି, ଅଡୁଆ କୁଟାରେ ମଧ୍ୟ ଆମେ ସେମିତି ପ୍ରଡ଼କ୍ସନ୍ ବାହାର କରିପାରୁଛେ, ଯେମିତି ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଏଠି ଆପଣ ବର୍ଷା ଦିନେ 3ରୁ 4 ଲେୟାର କରିକି ମଧ୍ୟ ଆପଣ ବେଡ଼୍ ମେକିଂ କରିପାରିବେ ଏବଂ ବେଡ଼୍ ଗୁଡ଼ିକୁ ଏମିତି ସେଲ୍ଫ ଉପରେ ଆପଣ ସଜେଇକି ରଖିପାରିବେ। ପ୍ରଡ଼କ୍ସନ୍ ଖୁବ୍ ସୁନ୍ଦର ଭାବରେ ହେଇପାରୁଛି ଅଡୁଆ କୁଟାରେ। ଏବେ ଅଡୁଆ କୁଟାରେ ପାଳ ଛତୁ ଚାଷ ବହୁତ ମାତ୍ରାରେ ବଢ଼ିଯାଇଛି। ଚାଷୀମାନଙ୍କ ମଧ୍ୟରେ ଏକ ଆଗ୍ରହ ଆସିଛି ଅଡୁଆ କୁଟାରେ କରିବା ପାଇଁ, କାରଣ ନଡ଼ାର ରେଟ୍ ଅଧିକା ରହିଥିବାରୁ ପର୍ ବେଡ଼୍ର ଯେଉଁ କଷ୍ଟିଂ ଅଛି ସେଇଟା ଅଧିକା ହେଇଯାଉଛି। ସେହି ଅନୁସାରେ ଆମର ପ୍ରଡ଼କ୍ସନ୍ ଯଦି ବେଡ଼୍ ପିଛା ନ ବାହାରେ, ତାହେଲେ ସେଇଟା ଲସ୍ ହେଇଯାଉଛି ଆମର ପାଳ ଛତୁ ଚାଷରେ। ତେଣୁ ଆପଣ ଦେଖିପାରୁଥିବେ ଅଡୁଆ କୁଟାରେ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ହେଇପାରୁଛି। ବେଡ଼୍ ପିଛା ଆପଣ ଆରାମସେ 700, 800 ଗ୍ରାମ, 900 ଗ୍ରାମ ପାଖାପାଖି ପ୍ରଡ଼କ୍ସନ୍ ବାହାରି ପାରୁଛି ଅଡୁଆ କୁଟାରେ ଏବଂ ଏଠି ଆମର କଷ୍ଟ ବେଡ଼୍ ପିଛା କମିଯାଉଛି ଏବଂ ପ୍ରଡ଼କ୍ସନ୍ ଯେତେବେଳେ ଭଲ ହେଉଛି, ତାହେଲେ ଆମର ସମ୍ପୂର୍ଣ୍ଣ ରୂପରେ ଲାଭରେ ଆମେ ରହିପାରୁଛୁ। ତେଣୁ ଆପଣ ନୂଆ ଚାଷ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନଡ଼ାର ଅଭାବ ଥିଲେ ଆପଣ ଏମିତି ଅଡୁଆ କୁଟାରେ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। କ୍ୟୁବ୍ସ ଆକାରରେ ଏମିତି ଆପଣ ପ୍ଲାଷ୍ଟିକ୍ କ୍ରେଟ୍ରେ ବେଡ଼୍ ବନେଇ ପାରିବେ ଏବଂ ସାନିଟାଇଜ୍ କରିବା ପାଇଁ ଆମେ ସବୁବେଳେ ଯେକୌଣସି ପାଣି ଟାଙ୍କିରେ ଆପଣ ଅଡୁଆ କୁଟାକୁ ସାନିଟାଇଜ୍ କରିପାରିବେ। ପ୍ଲାଷ୍ଟିକ୍ ବୋରା ବା ଅଖା ଭିତରେ ଆପଣ ଷ୍ଟଫିଂ କରିକି ତାକୁ ମଧ୍ୟ ସାନିଟାଇଜ୍ କରିପାରିବେ। ପ୍ରୋସେସ୍ ସବୁ ସେମ୍। ଏଠି ଖାଲି ଆମକୁ ପ୍ଲାଷ୍ଟିକ୍ କ୍ରେଟ୍ ଗୋଟେ ଦରକାର, ଯେଉଁଥିରେ ଆମେ ବେଡ଼୍କୁ ଗୋଟେ ଆକାର ଦେଇପାରିବା ସୁନ୍ଦର ଦେଖାଯିବା ସହିତ, ଯେମିତି ମାଇସିଲିୟମ୍ ଗ୍ରୋ ଭଲ ଭାବରେ ହେଇପାରିବ। ତେଣୁ ଆମକୁ ଏମିତି ସ୍କୋୟାର ଆକାର କରିବା ପାଇଁ ପଡ଼ିବ, ଯାହାଫଳରେ ମାଇସିଲିୟମଟି ତା ଭିତରେ ଭଲ ସ୍ପ୍ରେଡ଼ ହେଇପାରିବ ଏବଂ ପିନ୍ ହେଡ଼୍ ଯେମିତି ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ପିନ୍ ହେଡ଼୍ ଯେମିତି ଆସିଛି, ସେମିତି ନ୍ୟାଚୁରାଲ୍ ଉପାୟରେ ଆପଣଙ୍କର ପ୍ରଡ଼କ୍ସନ୍ ହେଇପାରିବ। ତେଣୁ ଆରମ୍ଭ ଆପଣ ନିଶ୍ଚୟ କରିପାରିବେ ଅଡୁଆ କୁଟାରେ ପାଳ ଛତୁ ଚାଷ, ଯେଉଁଟାକି ଲାଭଦାୟକ ଏବଂ କମ୍ ଖର୍ଚ୍ଚରେ ଆପଣଙ୍କର ଗୋଟେ ବେଡ଼୍ ରେଡ଼ି ହେଇଯାଉଛି ଏବଂ ପ୍ରଡ଼କ୍ସନ୍ କେମିତି ଆସୁଛି ଆପଣ ଦେଖିପାରୁଥିବେ। ତେଣୁ ଏଠି କିଛି କଥା ମନେ ରଖିବେ, ଯେଉଁଟା ହେଲା ଆମର ସାନିଟାଇଜେସନ୍। ନଡ଼ାଟିକୁ ଏଠି ଭଲ ଭାବରେ ଆପଣ ସାନିଟାଇଜ୍ କରିବେ। ଏଇଟା ଅଡୁଆ କୁଟା ହେଇଥିବାରୁ ଟିକେ ହାର୍ଡ଼ ରହିଥାଏ ଏବଂ ଆକୁ ଆମେ ଭଲ ଭାବରେ ସାନିଟାଇଜ୍ କଲା ପରେ ତାପରେ ଆମେ ବେଡ଼୍ ବନେଇ ପାରିବା। ଏଠି ଦେଖିପାରୁଥିବେ ବହୁତ ମାତ୍ରାରେ ଅଡୁଆ କୁଟାରେ କରାଯାଉଛି ପାଳ ଛତୁ ଚାଷ। ଫାର୍ମଟି ସୁଶାନ୍ତ କୁମାର ଭୋଇଙ୍କର ପାଳ ଛତୁ ଫାର୍ମ ଆପଣ ଦେଖୁଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ଅଡୁଆ କୁଟାରେ ଚାଷ କରିକି। ତେଣୁ ଏଠି ଆମେ ଗୋଟିଏ ଲେୟାରରେ, ମାନେ ମାଟି ଉପରେ ର୍ୟାକ୍ ବନାଯାଇକି, ଗୋଟିଏ ମାତ୍ର ର୍ୟାକ୍ ବନାଯାଇକି କରାଯାଇଛି ଚାଷ ଏବଂ ଏଠି ସବୁ ବେଡ଼୍ରୁ ଭଲ ପ୍ରଡ଼କ୍ସନ୍ ମଧ୍ୟ ଆସିପାରୁଛି। ତେଣୁ ବର୍ଷା ଦିନେ ଆପଣ ଯଦି ନଡ଼ାର ଅଭାବ ଅଛି, ତାହେଲେ ଆପଣ ଅଡୁଆ କୁଟାକୁ ଗୋଟେ ଅପସନ୍ ରଖିକି ଆପଣ ନିଶ୍ଚୟ ଆରମ୍ଭ କରିପାରିବେ ପାଳ ଛତୁ ଚାଷ।
ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରୁ ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଆସିପାରିଛି। କୌଣସି ବେଡ଼୍ରେ ଏମିତି ନାହିଁ ଯେଉଁଥିରେ ପ୍ରଡ଼କ୍ସନ୍ ନାହିଁ। ତେଣୁ ସିଧା ନଡ଼ା, ଅଡ଼ୁଆ କୁଟାର କୌଣସି ପ୍ରକାରର ପାର୍ଥକ୍ୟ ଏଠି ଦେଖାଯାଉ ନାହିଁ। ସବୁଆଡ଼େ ଆପଣ ପ୍ରଡ଼କ୍ସନ୍ ଭଲ ପାଇପାରୁଛନ୍ତି। ଏବଂ ଖାଲି ବର୍ଷା ଦିନ ନୁହଁ, ଆପଣ ଆମର ପାଳ ଛତୁ ସିଜିନ୍ ମାର୍ଚ୍ଚ ମାସରୁ ଆପଣ ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଅଡୁଆ କୁଟାରେ କରିପାରିବେ ପାଳ ଛତୁ ଚାଷ। ଆମର ବର୍ଷା ଦିନେ ତାପମାତ୍ରା ମେଣ୍ଟେନ୍ କରିବା ପାଇଁ ଆପଣ ଯେଉଁ ଲେୟାର କରୁଛନ୍ତି ଅଡୁଆ କୁଟାର, ତାକୁ ଯଦି ଆପଣ 3 କରୁଛନ୍ତି, 4 ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ମଧ୍ୟ ଆପଣଙ୍କର ପ୍ରଡ଼କ୍ସନ୍ ଭଲ ଆସିବ, କାରଣ ବର୍ଷା ଦିନେ ଆମର ତାପମାତ୍ରା ବେଡ଼୍ର ଟିକେ କମିଯାଏ ବୋଲି ଆପଣ ତାକୁ 4 ଲେୟାର ମଧ୍ୟ ଆପଣ ପ୍ରଡ଼କ୍ସନ୍ ଆପଣଙ୍କର ବେଡ଼୍ ମେକିଂ କରିପାରିବେ। ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ 4ଟା ଲେୟାର ବନେଇକି ତାକୁ ମଧ୍ୟ ଆପଣ ଏମିତି ସ୍କୋୟାର ଆକାରରେ କ୍ୟୁବ୍ ବନେଇକି ଆପଣ ରଖିପାରିବେ ଆପଣଙ୍କ ର୍ୟାକ୍ ଉପରେ। ଦେଖିପାରୁଥିବେ, ସବୁ ବେଡ଼୍ରୁ ବହୁତ ଭଲ ପ୍ରଡ଼କ୍ସନ୍ ସେ ନେଇପାରୁଛନ୍ତି ସୁଶାନ୍ତ କୁମାର ଭୋଇ। ତେଣୁ ଆପଣ ମଧ୍ୟ ଆରମ୍ଭ କରିପାରିବେ ଆପଣଙ୍କର ଅଡୁଆ କୁଟାରେ ପାଳ ଛତୁ ଚାଷ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି ପାଳ ଛତୁ ରିଲେଟେଡ଼୍ କୋଶ୍ଚିନ୍ ଥିଲେ, ଯାହାର ଆନ୍ସର୍ ଆପଣ ପାଉନାହାନ୍ତି, ଆପଣ କମେଣ୍ଟସ୍ କଲେ ଆମେ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇକି ଆମେ ଚ୍ୟାନେଲରେ ପୋଷ୍ଟ କରିବୁ। ତେଣୁ ଆପଣଙ୍କ ମନରେ କିଛି ଯଦି କୋଶ୍ଚିନ୍ ଅଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।